ଟିକେ ଜଷ୍ଟ ପାଖକୁ ଛିଡ଼ା ହବ। ହଁ, ଏଇଠି ଏଠି, ଓକେ, ଠିକ୍ ଅଛି। Hello friend, welcome back to our new vlog. ବର୍ତ୍ତମାନ ଟାଇମ୍ ହେଇଛି ସକାଳର 7:30 ଆଉ ମୁଁ ବର୍ତ୍ତମାନ ଶୋଇକି ଉଠିଲି। ଗେଲି ତାଙ୍କର କେତେ ସକାଳୁ ଯେ ଉଠୁଛନ୍ତି ମୁଁ ଜାଣେନି। ଉଠିକି ଗାଧୁଆ ଫାଧୁଆ ସାରି ଫ୍ରେଶ୍ ହେଇକି ଏଠି ବସିକି ଦେଖୁଛନ୍ତି ହେଲା। ତ ଯାହା ବି ହଉ, ମୁଁ ଉଠି ଯାଇଛି। ଉଠିବା ପାଇଁ ଟୋଟାଲି ଇଚ୍ଛା ହେଉନଥିଲା, କାହିଁକି ନା ରାତି ଯାକ ବର୍ଷା ହେଉଛି। ଦେଖନ୍ତୁ, ଏବେ ବି ବର୍ଷା ଚାଲିଛି କଣ୍ଟିନ୍ୟୁସଲି ଆଉ ଥଣ୍ଡା ଥଣ୍ଡା ପବନ ଅଲଗା ପ୍ରକାର ହେଉଛି ଆଉ ଥଣ୍ଡା ଅଲଗା ପ୍ରକାର ଲାଗୁଛି। ଆଉ ଜାଣିଛନ୍ତି ତ, ଥଣ୍ଡା ପାଗ ମାନେ ନିଦ ବି ଅଲଗା ପ୍ରକାର ହୁଏ। ଏବେ ଉଠିକି ଯିବା ବାହାରକୁ ଆଉ ବାହାରେ ଆମର ସବୁ କ'ଣ କେମିତି ଚାଲିଛି ସେସବୁ ଦେଖିବା, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବା ପାଇଁ ମୁଁ ଚାହୁଁଛି। 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି, ସେଥିରେ ମୁଁ ଦେଖେଇଥିଲି କେମିତି କ'ଣ କାଦୁଅ ବର୍ଷାରେ ଯାଇକି ଭିଡ଼ିଓ ଅପଲୋଡ଼ କରିବାକୁ ପଡୁଛି ରାସ୍ତାକୁ ଯାଇକି। ଆଉ ସେଇ ଭିଡ଼ିଓରେ ଜଣେ କମେଣ୍ଟ ଦେଇଥିଲା, "ଆରେ ତୋର ଅକାତ ନାହିଁ ଗୋଟେ ରାସ୍ତା ବନେଇବା ପାଇଁ, ଗୋଟେ ଗାଁର ମଫସଲି ପିଲା, ତୁ ଭିଡ଼ିଓ ବନଉଛୁ, ଇଏ କରୁଛୁ, ସେ କରୁଛୁ।" ଏମିତି କିଛି ଖରାପ ଆଉ ଟିକେ ଭାଷା ତା ଭିତରେ ମିକ୍ସ ଥିଲା, ଦେଇ ଚଟଣି ବନା ହେଇଥିଲା ତାକୁ ହେଲା। ତ ମୁଁ ତାଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛୁ, ସତ କଥା ହେଲା ମୋର ଟୋଟାଲି କିଛି ଅକାତ ନାହିଁ ହେଲା। କାହିଁକି ନା ସେଇ ଯୋଉ କାଦୁଅ କଥା କହୁନାହାନ୍ତି କି, ସେଇ କାଦୁଅରୁ ମୁଁ ତିଆରି ହେଇଛି, ଦିନେ ସେଇ କାଦୁଅରେ ଯାଇକି ମିଶିଯିବି ହେଲା। ତ ଗର୍ବ ଆଉ ଏଇ ଯୋଉ ଫୁଟାଣି ଫୁଟାଣି ଅକାତ ସେ ସବୁ ମୋର କିଛି ଦରକାର ନାହିଁ। ଆଉ ମୁଁ ଏତିକି ଗ୍ୟାରେଣ୍ଟି ସହ ଯାଇଛି, ଯେଉଁମାନେ ପିଚ ସଡ଼କରେ ବି ଚାଲୁଛନ୍ତି ସେମାନେ ବି ଦିନେ ସେଇ ମାଟିରେ ମିଶିଯିବେ ହେଲା। ତ ଏଥିରେ ଗର୍ବ କରିବାର କିଛି ନାହିଁ, ଅକାତ ରହିବାର କିଛି ନାହିଁ। ଯାହାର ଅକାତ ଅଛି ସିଏ ବି ମାଟିରେ ମିଶିବ, ଯାହାର ଅକାତ ନାହିଁ ସେଇ ମାଟିରେ ମିଶିବ। ତ କିଛି ଟେନସନ୍ ନେବାର ନାହିଁ, ଯାହା ଅଛି ମୁଁ ସେଇଟା ସେୟାର କରୁଛି ବାସ୍। ଆପଣ ଭଲ ପାଉଛନ୍ତି, ସେଇଟା ଭଲ ଲାଗିଲା। ଆଉ ଯାହାକୁ ଲାଗୁଛି ମୋର ଅକାତ ନାହିଁ, ଟେନସନ୍ ନିଅନି, ମୋର କିଛି ଅକାତ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମ ଗେଲି ଆପଣଙ୍କୁ କିଛି କଥା କହିବେ।
କ'ଣ କହିବି?
କୁହ, ସମସ୍ତେ ଭଲ ଅଛନ୍ତି?
ଆପଣମାନେ ସମସ୍ତେ ଭଲ ଅଛନ୍ତି?
ଆଉ କୁହ, ଯଦି ଭଲ ଅଛନ୍ତି ତାହେଲେ ଭିଡ଼ିଓଟାକୁ ଏବେ ଲାଇକ୍ କରିଦେଇକି ଭିଡ଼ିଓଟାକୁ ଦୁଇଥର ଲେଖା ଦେଖ ଆଉ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ସେୟାର କରିଦିଅ। କୁହ କୁହ, ମୁଁ କହୁଛି ବୋଲି କହିବେନି।
ଭିଡ଼ିଓଟାକୁ ଲାଇକ୍ କରିଦେଇକି ତିନିଥର ଲେଖା ଦେଖ।
ହଁ। ଇଏ ତ ବଡ଼ ବଡ଼ କଥା ରେ ବାବା। ମୁଁ ତାକୁ ଦୁଇଥର କଥା କହିବା ପାଇଁ କହିଲି, ସେ ତିନିଥର କଥା କହିଲେ। କଥା ଗେଲି। ଆଗ ଲାଇଟଟା ବନ୍ଦ କର ରେ ବାବା, ବିଲ୍ ଉଠିଯିବ। ଚାଲ, ବାହାର ପଟକୁ ଯିବା। ଆରେ ଏଇଠୁ ଭାକୁନି ଆଉ ପୋଟଳ ଦି ଜଣ ଯାକ ଆସିକି ଅନେଇଛି। ଆ ଆ, ଏମାନେ ମୁଢ଼ି ଖାଇବେ ସକାଳୁ ସକାଳୁ। କେତେବେଳେ ଏମାନେ ବସିଛି ନା, ଏମାନେ ସବୁଦିନ ଏମିତି ଉପରକୁ ଅନେଇକି ଥାଏ ସିଡ଼ିରେ ହେଲା। କେତେବେଳେ ମୁଁ ଓହ୍ଲେଇକି ଆସିବି, ଦେଇକି ମୁଢ଼ି ଦେବି, ବାସ୍।
ବାସ୍, ସିଏ ସେଇଠି ବସିକି ଚାହୁଁଥିଲା, ସେଇଠି ବସିକି ଉପରକୁ ଚାହୁଁଥିଲା।
ହଁ, ସେ ଦେଖେ କେତେବେଳେ ଓହ୍ଲେଇକି ଆସିବ, ଖାଇବା ପାଇଁ ଦବ ସେ।
ଧ୍ୟାନ ରଖି ଚାହିଁବ।
ବାହାରେ ପୁରା ବର୍ଷା ହେଇକି ଅଲଗା ପ୍ରକାର କାଦୁଅ ହେଇଛି ହେଲା। ଦେଖୁଛନ୍ତି ନା କେମିତି ହେଇଛି ବାହାର ପଟ? ଥଣ୍ଡା ପବନ, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି ନା। ଚାଲ, ମୁଁ ଟିକେ ବାହାରକୁ ଯାଇକି ଆସେ, କେମିତି କ'ଣ ଲାଗୁଛି ଦେଖିବା ଏଇ କାଦୁଅରେ। ଆହା, ବଢ଼ିଆ ହେଇଛି। ଗେଲେ ଆସିବ କି? ଆସିବନି। ସେ ଖସାଡ଼ି ହେଇକି ପଡ଼ିଯାଆନ୍ତି ହେଲା, ସେଇଥିପାଇଁ କାଦୁଅକୁ ବେଶୀ ଆସନ୍ତିନି। ଚାଲ, ଆମେ ଯାଇକି ଟିକେ ଦେଖି ଆସିବା କେମିତି କ'ଣ ହାଲଚାଲ ଅଛି ଇଆଡ଼େ। ଏଇ ସକାଳୁ ସକାଳୁ ଟିକେ ଜୋର ହେଇଛି। ପୋଖରୀରେ ପାଣି ଯେତିକି ସେତିକି ଅଛି। ସେମିତି ମାନେ ଅତି ଜୋରରେ ବର୍ଷା ହେଇନି, ଯାହା ବି ବର୍ଷା ହେଇଛି କାଦୁଅ ମାଦୁଅ ଚାରିଆଡ଼େ କରିଦେଇଛି ହେଲା। ଯାହା ବି ହଉ ଭଲ ଲାଗୁଛି ସିରିୟସଲି। ବର୍ଷା ହେଲେ ଜାଣିଛନ୍ତି ତ କେମିତି ମଜା ଲାଗେ। ଆଉ ଗୋଟେ କଥା ମନେ ରଖିଥିବେ ଆପଣ, ଯଦି ଆପଣଙ୍କ ଘର ଯଦି ଗାଁରେ ନା, ତାହେଲେ ଆପଣ ଜାଣିଥିବେ ବର୍ଷା ବର୍ଷା ପାଗ ହଉ କି ଯେଉଁ ପାଗ ହଉ, ଗାଁରେ ଗୋଟେ ଅସଲି ମଜା ଅଛି ହେଲା। ସେଇ ମଜାଟା ପୁରା ଅଲଗା ପ୍ରକାର, ନେକ୍ସଟ ଲେଭେଲ୍। ସେଇଟା ଯିଏ ଗାଁରେ ଅଛନ୍ତି, ଯିଏ ଫିଲ୍ କରିଛନ୍ତି ପ୍ରାକ୍ଟିକାଲି, ସିଏ କେବଳ ଜାଣିଥିବେ, ହଁ କି ନାହିଁ? ଆକାଶଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇପଟେ ସୂର୍ଯ୍ୟ ଅଛି, ଏଇ ଜାଗାରେ ଦେଖିପାରୁଥିବ ମେଘ ତାକୁ ଢାଙ୍କିକି ରହିଛି, ସେଥିପାଇଁ ସବୁ ମେଘୁଆ ମେଘୁଆ ଦେଖାଯାଉଛି। ଚାଲ, ଘରକୁ ଯିବା। ରୋଷେଇ ଘରେ ଗେଲି କ'ଣ କରୁଛନ୍ତି ଟିକେ ଦେଖିଦେବା। କ'ଣ ଚାଲିଛି ଗେଲି? ପୋଛାପୋଛି କାମ କରୁଛ? ଆଜି ଖାଇବାରେ କ'ଣ ହେଇଛି ଗେଲି?
ଆଳୁ କୁନ୍ଦୁରି ଭଜା।
ଆଳୁ କୁନ୍ଦୁରି ଭଜା। ଓକେ, ଆଳୁ କୁନ୍ଦୁରି ଭଜା ମୋର ଗୋଟେ ପ୍ରକାର ପସନ୍ଦ ବାଲା ଜିନିଷ ହେଲା। ମୋର ଏମିତି କୋଉଟା ନ ପସନ୍ଦ ଯେ ଗୋଟେ ଟାଇଟ୍ ବାଲା ହଉ। ପୋଟଳ, ଏ ପୋଟଳଟାକୁ ଦେଖନ୍ତୁ, ପୁରା ଚକା ଚକା ଆଖି ତାର। ଆ ଟିକେ, ଆ ଟିକେ ଧରେ ଧରେ, ତୋତେ ଟିକେ ସମସ୍ତେ ପସନ୍ଦ କରୁଛନ୍ତି। ଆକ୍ଚୁଆଲି ଇଏ ହେଉଛି ଭାକୁନିର ପୁଅ ହେଲା। ହଁ, ମାଉ ମାଉ। ହଉ ଯା, ଆଗ ଚାଲ ବ୍ରସଟା କରିଦେବା। ଗେଲି ଆମର ବର୍ତ୍ତମାନ କଲଗେଟ୍ ଲଗେଇ ସାରିଲେଣି ବ୍ରସରେ, ସେତିକି ଥାଉ। ଗେଲି ସବୁବେଳେ ଭାବନ୍ତି ଯେ ମୁଁ ବ୍ରସ୍ ନ କରି ଖାଇଦେବି ବୋଲି, ସେଥିପାଇଁ ସକାଳୁ ଉଠୁ ନ ଉଠୁ ଆସିକି ବ୍ରସରେ କଲଗେଟ୍ ଲଗେଇକି ସାଙ୍ଗେ ସାଙ୍ଗେ ଟିକେ ଧରେଇଦେବେ, ନିଅ ଯା ଦାନ୍ତ ଘଷିକି ଆସିବୁ। ବର୍ତ୍ତମାନ ଗେଲି ଆମର ସେଠି ଝରକା ପଟେ ଚଢ଼େଇମାନଙ୍କୁ ବିସ୍କୁଟ ଦଉଛନ୍ତି। ଦେଖନ୍ତୁ, ଖାଉଛି ନା ଗେଲି? ଗୋଟେ ଆସିଛି ନା, ସେ ମାଗୁଛି ଆସିକି। ଦେଖିପାରୁଛନ୍ତି ନା, ଚଢ଼େଇ ସେଠି ଅଛି, ଆସିଲାଣି। ଏଇ।
ଦିଟା ଆସିଛି।
ହଁ।
କଳା ଚଢ଼େଇ ତିନିଟା ଆସିଛି।
ହଁ, ଏମାନେ ସବୁ ବସିଛନ୍ତି ଏଇଠି। ହାଇ, ସେଠି ଗୁଣ୍ଡୁଚି ମୂଷା ବୁଲୁଛି। ଗୁଣ୍ଡୁଚି ମୂଷା ଭିଜି ଯାଇଛି, ତା ଲାଞ୍ଜଟା ଭିଜିକି ସରୁ ହେଇଯାଇଛି।
ସେ ଗୋଟେ ନେଇକି ପଳେଇଛି।
ହଁ ପରା, ଆଉ ପକେଇଦିଅ ବିସ୍କୁଟ, ସେମାନେ ଆସିକି ଖାଇବେ। ଆଉ ଏଇ ଆସିଲା ଦେଖନ୍ତୁ।
ଦେଖୁଛନ୍ତି ନା କେତେ ପାଖରୁ ଆସିକି ଖାଉଛନ୍ତି ଏମାନେ। ଏମାନଙ୍କୁ ନଦେଲେ ଜମାରୁ ଭଲ ଲାଗିବନି ହେଲା। ସେଥିପାଇଁ ୟାଙ୍କ ପାଇଁ ବିସ୍କୁଟ ହେରିକା ଆଣିକି ରଖିଛେ। ଭଲ ଲାଗେ ଦେଲେ ସତରେ, ପେଟ ଭରେଇ ଦେବେ ନା କାହାର, ଆପଣଙ୍କୁ ଗୋଟେ ଭିତରୁ ଅଲଗା ପ୍ରକାର ଖୁସି ଲାଗିବ ହେଲା। ସେଇ ଖୁସିଟା ବର୍ତ୍ତମାନ ଲାଗୁଛି, କିଛି ସ୍ୱାର୍ଥ ନ ରଖିକି, ସେଇଟା ଆହୁରି ବେଶୀ ଖୁସି ଲାଗେ। ତୁମର ଏଠି ଶାଢ଼ୀ ହେରିକା ଶୁଖେଇ ଚାଲିଛ, ସେପଟୁ ବର୍ଷା ଆସିଲାଣି ଅନ୍ଧାରିଆ ହେଇକି ହେଲା।
ଟିକେ ଛାଡ଼ିଛି।
ଟିକେ ଛାଡ଼ିଛି, ଖରା ବି ଅଳ୍ପ ଅଳ୍ପ ବାହାରି ଦେଖିପାରୁଛ ନା, ସେଇଭଳିଆରେ ପଡ଼ିଛି। ମାନେ ବର୍ଷା ଦିନରେ ଯେଉଁ ଖରାଟା ହୁଏ ନା, ସେଇଟା ଗୋଟେ ଅଲଗା ପ୍ରକାର ମଜା ଥାଏ। କାହିଁକି କହିଲେ ବର୍ଷା କଣ୍ଟିନ୍ୟୁ ଚାଲିଛି ଚାଲିଛି ଚାଲିଛି, ମଝିରେ ମଝିରେ ଟିକେ ଟିକେ ଖରା ବାହାର କରିଦେବ। ଜଲ୍ଦି ସେଇଟା ଶୁଖେଇ ଦିଅ, ଦେଲେ କ୍ୟାମେରା ଧରିବ, ମୁଁ ମୁହଁ ଧୁଆ ସଟା ନେବି। ବର୍ତ୍ତମାନ ବ୍ରସ୍ କରା ସରିଛି, ଏବେ ମୁହଁ ଧୋଇବା। ନିଅ କ୍ୟାମେରାଟା ଧର। କୋଉଠି ଧୋଇବୁ କହ ନା? ଏଇ ଜାଗାରେ ଧୋଇବି ଆଜି। ଦେଖ ଟିକେ ସଫା ଆସୁଛି ତ? ମୁଁ କାଇଁ ଏପଟୁ ଆସ।
ନା। କଳା।
ସଫା ଆସୁଛି। ଆରେ ଅରିଜିନାଲରେ ମୁଁ ଏମିତି ସଫା ହେଲା। ତରଭୁଜ ଚୋପାକୁ କାହିଁ କାଟୁଛ?
ତରକାରୀ
ତରଭୁଜ ଚୋପା ତରକାରୀ?
ହଁ।
ଲାଜ ଅଛି ନା ମୋର।
ନୂଆ ପ୍ରକାର।
ଆକ୍ଚୁଆଲି ଏଗୁଡ଼ାକ କାଟୁଛନ୍ତି, ସେ ଗଡ଼ିଆରେ ଆମର ଅଛି ଚାନ୍ଦି ବାଉଲ ମାଛ ହେଲା, ତାଙ୍କୁ ଖାଇବା ପାଇଁ ଦେବେ। ବାସ୍, ଆପଣ ଗୋଟେ ଜିନିଷ କେବେ ମାର୍କ କରୁଛନ୍ତି କି ନାହିଁ ମୁଁ ଜାଣେନି। ଆପଣ ଯଦି ଟାଉନରୁ ଅଛନ୍ତି ତ ଆପଣ ନିହାତି ଜାଣିଥିବେ, ଆପଣଙ୍କ ପାଖରେ ସବୁବେଳେ ପ୍ରଫେସନାଲ ଗୋଟେ ପାଣି ବୋଟଲ ଥିବ। କିନ୍ତୁ ଯଦି ଆପଣ ଗାଁରୁ ହେଇଥିବେ ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହିବି 100% ଗାଁର ସବୁ ଲୋକଙ୍କ ଘରେ କୌଣସି କୋଲ୍ଡ ଡ୍ରିଙ୍କସ୍ ବୋଟଲରେ ପାଣି ରଖା ହେଉଥିବ। ତ ଆମର ତ cold drinks bottle, tomato sauce bottle, chilli sauce bottle, ଏମିତିକି ମା ଗୋଟେ ଥର ଫିନାଇଲ ବୋଟଲରେ ପାଣି ରଖିବା ପାଇଁ ଯାଇଥିଲେ ହେଲା। ବାବା ଖାଲି ମାଆକୁ କଞ୍ଚା ଚୋବେଇ ଦେଲେ, ସେଥିପାଇଁ ଛାଡ଼ିକି ପଳେଇଲେ। ଭାକୁନି ଏଇଠି ବସିଛି। ଭାକୁନି, ତୁ ଟିକେ ସାଇଡ୍ ହେଇଯା ରେ, ସାଇଡ୍ ହେଇଯା। ହଁ ଦିଅ। ବାସ୍, ଆସିଗଲା ଆମର ପଖାଳ।
ଯେତେ ଘୋଡ଼େଇଲା ବେଳକୁ ଯାଉନଥିଲା।
ଲୁଣ ପଡ଼ିଗଲା, କୁନ୍ଦୁରି ଆଳୁ ଭଜା।
ସେଥିପାଇଁ
ନା ନା, ଗରମ ଅଛି, ଠିକ ଅଛି।
ନିଅ ତମେ ନିଅ। ହୁଁ, ହଁ। କେତେ ବଡ଼ କଣ୍ଢେଇ ଖାଲି ଦେଖ, କେତେ ବଡ଼, ପୁରା ୟାରି ସାଇଜର।
ପୁରା ମୋ ସାଇଜର।
ଭାଇ ଯେତିକି ବଡ଼ ସିଏ ସେତିକି ବଡ଼, ଖାଲି ଏଠି ମୋଟା ହବ, ସେଇଟା ପତଳା ହବ। ଏଇଟା ଆକ୍ଚୁଆଲି କାହାରଟା?
ମୋଟା।
ଏତେ ବଡ଼ କେତେ ଟଙ୍କା ଲାଗେ ଏଇଟା?
2500 ଟଙ୍କା, 2600 ଟଙ୍କା।
2500 ଟଙ୍କା ଦେଇକି ଏଇଟାକୁ ଆଣିଛୁ? ଏଇ ସେ ଯୋଉ କଣ୍ଢେଇଟା ଆପଣ ଦେଖିଲେନି କି ଏତେ ବଡ଼ ଗୋଟେ ହେଇଛି, ସେଇଟା ଆକ୍ଚୁଆଲି ଭାଇ ଭାଉଜକୁ ଯେତେବେଳେ ଭଲ ପାଉଥିଲା ସେତେବେଳେ ସିଏ ତାକୁ ଗିଫ୍ଟ ଦେଇଥିଲା ହେଲା। ଏବେ ବାହାଘର ପରେ ସେଇଟା ଘରକୁ ଆସିଲା, ଏବେ ଦେଖେଇଲେ ଆଉ ତା ହିଷ୍ଟ୍ରିଟା ମୋତେ ଜଣେଇଲେ, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି, ଠିକ୍ ଅଛି। ଏଠି ଆମ କୁକୁଡ଼ାମାନେ ସବୁ ଖାଉଛନ୍ତି ଚାଉଳ। ଆଉ ଏଠି ଆମର ନିଜର ପର୍ସନାଲ ଗୋଟେ ବୋଲି ଗେଲି ନା ହାଣ୍ଡି ଧୋଇଛି ଭାତ ହବ ବୋଲି।
ହୁଁ।
ଓକେ, ଦେଖିଲେ ତ ଗେଲି, ଭାଇ କେତେ ବଡ଼ ଗୋଟେ ଗିଫ୍ଟ ଭାଉଜକୁ ଦେଇଥିଲେ, ମୁଁ ତମକୁ କିଛି ଦେଇପାରିଲିନି ନା। ହଁ ଛାଡ଼, ଗୋଟେ କାମ କର, ମୋ ଗାଡ଼ି ଚାବିରେ ଗୋଟେ ଡୋରେମନ୍ ଲକେଟ୍ ଲଗା ହେଇଛି, ସେଇଟା ତୁମେ ନେଇନେବ।
ସେଇଟା ତ ମୁଁ ଆଣିଥିଲି।
ସେଇଟା ବି ଗେଲି ଆଣିଦେଲେ ହେଲା, 10 ଟଙ୍କା ଦେଇକି ପୁରୀ ବିଚ୍ରୁ। କେମିତି ବଇଛି ମୁଁ ଦେଖ। ହାଣ୍ଡି ଫାଣ୍ଡି ଧୁଆ ହେଉଛି, ଗେଲି ତାଙ୍କ ରୋଷେଇ ବାସ କାର୍ଯ୍ୟକ୍ରମ କରିବେ। ଆଉ ମୋର ବର୍ତ୍ତମାନ ସକାଳ ବ୍ରେକଫାଷ୍ଟ ସରିଯାଇଛି। ଏବେ ଦେଖିବା ଆଗକୁ କ'ଣ ହେଉଛି, ଯୋଉଟା ହବ ଆପଣ ଆଗକୁ ତ ଭିଡ଼ିଓରେ ଦେଖିବେ। ଆଉ ବର୍ତ୍ତମାନ ମୁଁ ଗୋଟେ Q&A video ପାଇଁ ପୋଷ୍ଟ ଅପଲୋଡ଼ କରିଛି, ଦେଖିବା ଆପଣମାନେ କ'ଣ କ'ଣ କ୍ୱେଶ୍ଚନ୍ ପଚାରିଛନ୍ତି ଆମକୁ। ଯାହା ଯାହା କ୍ୱେଶ୍ଚନ୍ ଆସିଲା, ଖତରା କ୍ୱେଶ୍ଚନ୍ର ଆନ୍ସର ଖତରା ଷ୍ଟାଇଲରେ ମିଳିବ, ଠିକ୍ ଅଛି। ଦେଖିବା କ'ଣ କ୍ୱେଶ୍ଚନ୍ ସବୁ ଆସିଛି, ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ଜଣେ ଭାଇ ଗୋଟେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ଦିଲ୍ଲୀପ ସାହୁ। ସେ ଲେଖିଛନ୍ତି ଯେ ଭାଇ ତମେ ସବୁ ୟୁଟ୍ୟୁବର ଠାରୁ ଟିକେ ୟୁନିକ୍। ମୁଁ ଜାଣିନି କାହିଁକି ଏ କଥାଟା ସମସ୍ତେ କୁହନ୍ତି, କିନ୍ତୁ ବହୁତ ଜଣ ପୂର୍ବରୁ ବି ଏଇ ସେମ୍ କମେଣ୍ଟ ଦେଇଛନ୍ତି ଯେ ଭାଇ ଆପଣଙ୍କ ଭିଡ଼ିଓ ଟିକେ ୟୁନିକ୍ ଅଛି ଅନ୍ୟ ୟୁଟ୍ୟୁବରଙ୍କଠୁ। ତ ମୁଁ ଜାଣିନି ତା ଭିତରେ କ'ଣ ଅଛି କ'ଣ ନାହିଁ, ଆମେ କାହିଁକି ୟୁନିକ୍ ମୋତେ ଜଣା ନାହିଁ। କିନ୍ତୁ ଏଇ ଯେଉଁ ଆପଣଙ୍କର ଭଲ ପାଇବା, ଏଇ ଯେଉଁ ସପୋର୍ଟ, ଏଇ ଯେଉଁ ଆପଣ ଆମକୁ ଚିହ୍ନିଛନ୍ତି, ଗୋଟେ ନୂଆ ପ୍ରକାର ନାଁ ପରିଚୟ ଦେଉଛନ୍ତି ନା, ସେଥିପାଇଁ ଆମକୁ ଭିତରୁ ସେଥିରେ ବହୁତ ବହୁତ ଖୁସି ଆସେ। କାହିଁକିନା ସେଇଥିରୁ ହିଁ ଆମକୁ ମୋଟିଭେସନ୍ ଫିଲ୍ ହୁଏ ଯେ ଆମେ ଆହୁରି ଭଲ କିଛି କରିବା। Thank you ଆପଣ ସମସ୍ତଙ୍କୁ। ଆଉ ସବୁ କିଆଡ଼େ ଗଲ? ରୋଷେଇ ବାସ କାର୍ଯ୍ୟକ୍ରମ କେତେ ଦୂର କ'ଣ ଗଲାଣି? କାର୍ଯ୍ୟକ୍ରମ ଚାଲିଛି ନା କି? ଏଗୁଡ଼ା କି ହେଇଛି କି? ସୋରିଷ, ଜିରା, ଏଥିରେ ଲଙ୍କା, ଆଉ କ'ଣ ପଡ଼ିଛି?
ଗୋଟା ଗରମ ମସଲା ସବୁ।
ଓ, ଗୋଟା ଗରମ ମସଲା, ଓକେ। ଆଉ ଏଠି ଦୋକାନ କିଏ ଖୋଲିଛି? ମସୁର ଡାଲି, ମୁଗ ଡାଲି, ହରଡ଼ ଡାଲି, ଜିରା, ବୁଟ, ମୁଗ, ମଟର। କିଏ କିଏ ଏ ଦୋକାନ କିଏ ତମର ସବୁ?
ହଁ।
କେତେ ଲେଖା? ଆରେ ଇଏ ବଢ଼ିଆ ଜିନିଷ ଖୋଲିଛି ତ, ଚାଡୁଙ୍ଗ ଚାଡୁଙ୍ଗ ହେଇକି।
ୟାକୁ ଦେଖିଲେ କାହା କଥା ମନେ ପଡୁଛି କହିଲୁ?
ୟାକୁ ଦେଖିଲା ବେଳକୁ ମତେ କୁହୁ କଥା ମନେ ପଡୁଛି ହେଲା, ଫୁଟୁନୁ ପକେଇବି। ତ ରୋଷେଇବାସ କାର୍ଯ୍ୟକ୍ରମ ଆମର ଏବେ ଇନ୍ ପ୍ରୋଗ୍ରେସ୍ ଚାଲିଛି ହେଲା। ସକାଳୁ ଯେଉଁ ପ୍ରକାର ବର୍ଷା ହେଉଥିଲା ସେଇ ପ୍ରକାର ବର୍ତ୍ତମାନ ଖରା ବି ହେଉଛି। ଦେଖୁଛନ୍ତି ନା କେମିତି ଏଇ ସିଧାରେ ପୁରା ସୂର୍ଯ୍ୟ, ପୁରା ଖରା ଅଲଗା ପ୍ରକାର। ଯାହା ହଉ ଖରା ଟିକେ ହେଇକି ରାସ୍ତାଟା ବି ଶୁଖିଯାଉ, ମୋତେ ଟିକେ ମାର୍କେଟ ଯିବାକୁ ପଡ଼ିବ। ଗାଡ଼ି ଟିକେ ବାହାରିଲେ ଯାଇକି ମାର୍କେଟ ଯିବି, ନହେଲେ ଯାଇପାରୁନି, ଠିକ୍ ଅଛି। ଆଉ ଆମର ଏଇଠି ଯେଉଁ ଏ ଆମ୍ବ ଗଛଟା ହେଇଛି ନା, ଆମ୍ବ ଗଛ ଦେଖୁଛନ୍ତି ନା କେଉଁ ପ୍ରକାର ଆମ୍ବ ହେଇଛି, ଛୋଟ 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 ଆମ୍ବ। ଏଇଟା ଆମର 2 ବର୍ଷ ହେଲା, ମାନେ ଗଲା ବର୍ଷ ହେଇଥିଲା, ପୁଣି ଏ ବର୍ଷ ହେଲା, ଛୋଟିଆ ଛୋଟିଆ ଅଳ୍ପ ହେଇଛି। ଆଉ କ'ଣ ତୁମର ଡିସ୍କସନ୍ କରୁଛ? ଏଥିରେ ଗୋଟେ ସୁକ୍ତ ତରକାରୀ ହବ, ହଁ ନା?
ହୁଁ।
ମୁଁ ଜାଣିଛି ପରା। ଏଠି ବଡ଼ି ଭଜା ଚାଲିଛି, ଏଠି ଗରମ ମସଲା ତିଆରି ଚାଲିଛି।
ଆରେ, ନୂଆ ଚପଲଟା କାହାର ଆସିଛି?
ମୋର।
ତମର? ଖାଇତେ ଦିଅ।
କଣ ଖାଇବ? ଏଇ ଡାଲି ଫାଲି ଖାଇଛ?
ନୂଆ ଚପଲ ଆସି ଖାଇଦେବନି?
ଆଜି ଦହି ବାଇଗଣ କରିକି ଖାଇଦବ।
ହଁ, ଆଜି ଦହି ବାଇଗଣ ହବାର ଅଛି। ଖରାରେ ତ ମୁଁ ପୁରା ଜଳିଲା ଭଳିଆ ଦେଖାଯାଉଛି। ଦହି ବାଇଗଣ ହବ ତ? ଠିକ ଅଛି, ତାହେଲେ ଆଜି ଦହି ବାଇଗଣଟା ଖାଇବା ଆଉ ହେଲା। ଖାଇଲା ବେଳକୁ ତ ମୁଁ ଆପଣଙ୍କୁ ସବୁ ଦେଖେଇବି। ଢକର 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 ଏଠି ଚୁଲି ଫୁକି। ହଁ, ସବୁ ଦେଖେଇବି। କଣ ହେଇଯାଉଛି? ମାନେ ସବୁ ବୋଲି ଆପଣ ଖରାପ ମାଇଣ୍ଡକୁ ନେବେନି ହେଲା। ହେସ୍, ଏଠି ସବୁ ଖରାପ ମାଇଣ୍ଡ ନେଉଛନ୍ତି, ମୁଁ ଜାଣିସାରିଛି। ଚାଲ ଚାଲ, ମୁଁ ବନ୍ଦ କରିଦେବି ଭିଡ଼ିଓ। ବର୍ତ୍ତମାନ ଗରମ ମସଲା ହେଇଗଲା କେମିତି ଦେଖିବା, ଢାଳିଦେବା ଏଇଟା। ବାସ୍, ଏଠି ଗରମ ମସଲା ହେଇଗଲା। ଆକ୍ଚୁଆଲି ଏଇ ଗରମ ମସଲାଟା ଟେଷ୍ଟ ଲାଗେ ହେଲା। ଦୋକାନରେ ଯେଉଁ ପ୍ୟାକେଟ୍ ମିଳୁଛି ତାଠାରୁ ୟାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି, ଆଉ ବାସ୍ନା ବି ଜବରଦସ୍ତ। ହଁ କି ନାଇଁ? ସତ କହିଲି ତ? ପୋଟଳ କୋଉଠି ଶୋଇଛି ଦେଖନ୍ତୁ ଖାଲି। ଏଇଠି ଗୋଟେ ବଢ଼ିଆ ଜାଗା ପାଇଛି ଆଉ ଶୋଇବା ପାଇଁ। ବଢ଼ିଆ ହେଇଛି ନା ଜାଗାଟା? ତ ଜଣା ପଡ଼ୁନି ତୁ ଏଇଠି ଶୋଇଛି ବୋଲି। ତ କଲର୍ ଏ ବାଲି ସହିତ ମିଶି ଯାଉଛି। ପୋଟଳଟା ବଢ଼ିଆ ପୋଟଳ, ହଁ ନା? ବର୍ତ୍ତମାନ ଦହି ବାଇଗଣ ରନ୍ଧା ଷ୍ଟାର୍ଟ ହେଇଛି। କ୍ୟାମେରାମ୍ୟାନ୍ କୋଉ ପଟେ ଦେଇକି ଯାଉଛି ଖାଲି ଦେଖନ୍ତୁ। ଗୋଳି କନ୍ଦିରେ ଗୋଳିକି କାଦୁଅ ମାଦୁଅ ଚକଟିକି ବାସ୍ ଏଇପଟେ ଦେଇକି ଆସିଲା। ବର୍ତ୍ତମାନ ବାଇଗଣ ପଡ଼ିଛି, ସେଥିରେ ହଳଦୀ ଲୁଣ ହରକା ପକେଇ ତାକୁ ଆଗ ଭଜା ହଉଛି। ଭଜା ହେଲା ପରେ କ'ଣ ହବ ଟିକେ କହିବେ କି ପ୍ରୋସେସଟା?
ଦହିରେ ଛୁଙ୍କ ଦିଆହବ।
ଦହିରେ ଛୁଙ୍କ ଦିଆହବ, ତାପରେ ସେଥିରେ ବାଇଗଣ ପଡ଼ିବ।
ତାପରେ ବାଇଗଣ ପକାହବ।
ଓକେ, ତ ଭଜାଟା ସରୁ, ମୁଁ ଦେଖେଇବି। କି କାଶରେ ଭାଇ, ଧୂଆଁ ସେଠି ପୁରା। ବର୍ତ୍ତମାନ ଏଠି ବହୁତ ସାରା ପରିବା ଫରିବା କଟାକଟି ହେଇକି ରେଡି ହେଇଛି। ଆଉ ଦହି ବାଇଗଣ ପାଇଁ ବାଇଗଣ ଭଜା ଭଜି ହେଇକି ରେଡି ହେଇଛି। ଆଉ ଶୁକ୍ତ ପାଇଁ ଆଳୁ ସୁଜନା ନାଡ଼ି ଦିଟା ଯାକ ଭଜା ଭଜି ହେଇଛି।
ୟାରି
ସେଥିରେ କଦଳୀ ପଡୁଛି ନା? କଦଳୀ ଫଦଳୀ
କଦଳୀ, କଲରା, ଆଳୁ, କଦଳୀ, ବାଇଗଣ,
ଦୁନିଆ ପ୍ରକାର ପରିବା ସବୁ ଭଜା ଭଜି ହେଇକି ରେଡି ହେଇଛି। ଏବେ ତେଲରେ କି ଫୁଟୁନୁ ପକା ହେଇଯାଇଛି। ଏବେ ସେଇଟା ହେଲା ପରେ କେମିତି କ'ଣ ଏଇଟା ହଉଛି ମୁଁ ଦେଖେଇବି। ଆଉ ଏଠି ବଡ଼ି ଭଜା ଭଜି ହେଇକି ଅଛି। ଗୋଟେ ବଡ଼ି ଖାଇକି ଟେଷ୍ଟ କଲେ କେମିତି ଲାଗୁଛି ମା? ବଡ଼ି ଭଳିଆ ଲାଗୁଛି।
ଆଉ ବଡି ବଡି ଭଳିଆ ଲାଗେନି ଆଉ କି ଅଲଗା ଲାଗେ।
ଆଉ ସେପଟେ ପିଆଜ ଫିଆଜ ସବୁ କଟାକଟି କରି ଗଲି, ମସଲା ଫସଲା ରେଡି କରିଦେଲେନି। ପିଆଜ ପଡ଼ିଗଲା, ମସଲା ବର୍ତ୍ତମାନ ତିଆରି ହଉଛି।
ଏଇଟା ଅଦା ନା? ହୁଁ।
ପୁଅ ମାଲୋ, ଏ ବହୁତ ଜୋର ଛିଟକୁଛି।
ଅଦା ବି
ଏବେ ପଡ଼ିଗଲା ସବୁ ଯୋଉ ପରିବା ଭଜା ହେଇକି ଥିଲା ସେଇଟା ମସଲାରେ। ଧୂଆଁ ପାଇଁ ମୁଁ ଠିକଠାକ କଥା ହେଇପାରୁନି। ସେଥିରେ ପାଣି ଫାଣି ପଡ଼ିବ କି ମା? ମତେ ଏତିକି ଖାଲି କୁହ, ପଡ଼ିବ?
ହୁଁ।
ଓକେ। ଓ ଭାଇ, ମୋର ଦେଖିବା ଦରକାର ନାହିଁ। ତମେ ତରକାରୀ ବନେଇକି ନିଜେ ଖାଇବ ଖାଅ ନିଜ ଆଇଡ଼ିଆରେ। ମୁଁ ଏସବୁ ଦେଖେଇ ପାରିବିନି କେମିତି କ'ଣ ତିଆରି ହେଉଛି। ଖାଇଲା ବେଳେ ଦେଖେଇବି। ଖାଲି କାଶି କାଶି ମୋ ଜୀବନ ଗଲାଣି। ତ ବର୍ତ୍ତମାନ ଆମର ଶୁକ୍ତ ହେଇକି ପୁରା ରେଡି ହେଇଛି। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଜବରଦସ୍ତ ଟାଇପ୍ର। କେ ଖାଲି ଟେଷ୍ଟ ବର୍ତ୍ତମାନ କରିଦେବା। ମା, ଖାଲି ଟିକେ ଦିଅ, ଟେଷ୍ଟ କରିଦିଅ, କେମିତି କ'ଣ ଲାଗୁଛି ଖାଲି ଦେଖିବା। ମୋତେ ଆଳୁ ଗୋଟେ ଦିଅ।
ତୋର ଆଳୁ ଛାଡ।
ମୋର ଆଳୁଟା ଫେଭରେଟ୍। ବାସ୍ ହେଇଗଲା। ଏବେ ଟିକେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଏପଟେ ଦହି ବାଇଗଣ ତିଆରି ହେବା ପାଇଁ ସବୁ ରେଡି ଚାଲିଛି। ବଢ଼ିଆ ଦେଖାଯାଉଛି କିନ୍ତୁ। ବାପୁ ଆଗରୁ ଖାଉଛି। ବାପୁ, ଭଲ ଲାଗୁଛି ନା?
ମସଲା ପଡିନି ନା।
ଆରେ, ମେନ୍ ମସଲାଟା ତ ପଡ଼ିନି, ଗୁଣ୍ଡଟା, ସେଇଟା ହିଁ ଟେଷ୍ଟ ଆସିବ।
ବାପୁ ଟିକେ ନିଅ।
ସେଇଟା ଟେଷ୍ଟ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଲୁଣ ଅଛି ଠିକ।
ହୁଁ, ଏଇଟା ମସଲା ମେନ୍, ସେଇଟାରୁ ବି ବାସ୍ନା ଆସେ। ହଁ କି ନାଇଁ ବାବୁ? ନା, ଖାଇକି ଦେଖ।
ଗରମ ହେଇଯିବ।
ଦିଦି ଦିଦି ଦେଖିଆ ଗୋଟେ, ତୁମେ ଗୋଟେ ଖାଇଲେ ଦେଖିବା କେମିତି ଲାଗୁଛି। ଏ ଭାଲୋ, ଗରମ, ଜଲ୍ଦି ଜଲ୍ଦି।
ମା, ବହୁତ ଗରମ।
ଭଲ ଅଛି ତ? ଏ ହେ, ତମର ସବୁ ମୋର କାଶେଇକି ମାରିଦବ। ମୋ ତରକାରୀ ନେଇକି ମୁଁ ପଳେଇଛି। ନାଡ଼ିଟା ହିଁ ଭଲ ଲାଗିବ ନା?
ଛାଡ଼ିବ ନା।
ଗରମ ପ୍ରବଳ ତ। ଭଲ ଅଛି ତ?
ପୁରା କଳା ଢାଳା ହଉଛି।
ମୁଁ ଏଇ ଯେ ଝୋଳଟା ଅଛି ଏଥିରେ, ଏଇଟାକୁ ପିଇବି ହେଲା।
ଝୋଳଟା ଆଉ ଟିକେ ପରେ ଶୁଖିଯିବ, ରହିବନି।
ବଢ଼ିଆ ଟେଷ୍ଟ ହେଇଛି କିନ୍ତୁ, ପୁରା ଜବରଦସ୍ତ ଲାଗୁଛି। ଏପଟେ ଦହି ବାଇଗଣ ବି ହେଇକି ରେଡ଼ି ହେଇଯାଇଛି ଦେଖନ୍ତୁ। ଦହି ବାଇଗଣଟା ଜବରଦସ୍ତ ଦେଖାଯାଉଛି। ଏବେ କିନ୍ତୁ ଖାଇକି ଟେଷ୍ଟ କରିବିନି, ଡାଇରେକ୍ଟ ଭାତରେ ଖାଇବି। ଏଇଟା କି ଜିରା ଗୁଣ୍ଡ କି?
ଜିରା ଗୁଣ୍ଡ।
ଓକେ। ହେ, ଗୋଟେ ବହୁତ ବଡ଼ ଘଟଣା ହେଇଛି। ଏଇ ଯୋଉ ବୋଟଲଟା ଦେଖୁଛନ୍ତି ନା, ପୁରା ପାଣି ବୋଟଲ ଭଳିଆ ଦେଖାଯାଉଛି। ମୁଁ ଜାଣିବି ଏଇଠି ଦେଖ ହେଇ କେତିକି ପକେଇଛି। ହାତ ଧୋଉଥିଲି ଯାଇକି, ମୁଁ ଭାବିଲି ପାଣି ବୋଟଲ। ଆରେ, ପାଣି ବୋଟଲ ତେଲ ବୋଟଲ ଦିଟା ଯଦି ସେମ୍ କରି ମୁଁ କେମିତି ଜାଣିବି କୁହ?
ଚୁଲି ପାଖରୁ ତୁମେ ବଟଲ କି ଉଠେଇକି ନବ କି?
ଆରେ, ଚୁଲି ପାଖ ସେଇଠି ବସିଥିଲା, ମୁଁ ଭାବିଲି ପାଣି ବୋଟଲଟା। ହେସ୍, ମୋ ହାତ ଦେଖ କେମିତି ହେଇଛି।
ତୋ ହାତ
ଆରେ, ମୁଁ ଜାଣିନି ହେଲା, ମୋ ହାତରେ ଢାଳିନି, ଗୋଟେ ତେଲୁଆ ହେଇଯାଉଛି ହାତଟା।
250 କାନ୍ଥରେ ଢାଳିଦେଲୁ।
ହଠାତ୍ ଦେଖିଲା ବେଳକୁ ସେ ତେଲ ଏତିକି ତେଲ ଛାଡ଼ିବନି ବି।
250 କାନ୍ଥରେ ଢାଳିଦେଲୁ।
ଦୁଇଟା ଦୁଇଟା ଦୁଇଟା
250 ନୁହେଁ, ଏଇ ଅଳ୍ପ 100 ଗ୍ରାମ ଖାତରେ ଯାଇଛି।
ଦୁଇଟା ହାତରେ ଗୋଟେ ଛାଡ଼ିବନି।
ମୁଁ ତାକୁ ଟିକେ ଭଲ କି ଦେଇଦେ, ଗାଧୋଇବା ପାଇଁ ଯିବା ଏବେ। ବେକାର ହେଇଗଲା, ତେଲ କେତେ ନଷ୍ଟ ହେଇଗଲା।
ପାଣି
ରିଫାଇନ୍ ଅଏଲ୍ ବି ପୁରା ଦେଖା ହଉଛି ପାଣି ଭଳିଆ। ହଁ।
ବ୍ୟାୟାମ କରିବୁ ଦେଖି ରାତି ଶୋଇବା ପର୍ଯ୍ୟନ୍ତ।
କି କରିବେ?
ଲାଭ ହେଇପାରେ ଆଜି।
କାହିଁ?
ହଁ, ତେଲ ଢାଳିଲେ ଲାଭ ହୁଏ।
ତେଲ ଢାଳିଲେ ଲାଭ ହୁଏ?
ତାହେଲେ ପୁରା ବୋତଲଟା କେମିତି ଢାଳୁଛି।
ତେଲ ଢାଳିଲେ ଲାଭ ହୁଏ। ତାହେଲେ ଦେଖିବା ଆଜି କ'ଣ ଲାଭ ହେଉଛି। ହେଲା, ଆଜି ତାହେଲେ ଭିଡ଼ିଓ ଅଲଗା ପ୍ରକାର ଆହୁରି ମଜା ଆସିବ ଆଗକୁ, ଟେନସନ୍ ନିଅନି। ଯଦି ଏ ଭିଡ଼ିଓର ମଜା ନ ଆସିଲା, ନେକ୍ସଟ ଭିଡ଼ିଓ ଆହୁରି ଜବରଦସ୍ତ ହେବ। କାହିଁକି ନା କ'ଣ ଲାଭ ହେଉଛି ସେଇଟା ଆପଣଙ୍କ ସହିତ ନିହାତି ସେୟାର କରିବି। କହିଲେ ତେଲ ହାତ ଢାଳିଲେ ଲାଭ ହୁଏ। ଦେଖିବା କ'ଣ ହେଉଛି ଆଗକୁ। ଏବେ ଆମେ ଯାଉଛୁ ଟିକେ ଗାଧୁଆ ପାଧୁଆ କରିବା। ଆଗରେ ଯାଉଛି ସେଠି ବାପୁ, ଆଉ ପଛରେ ଆସୁଛନ୍ତି ଆମ ଗେଲି। ସେ ତାଙ୍କର ଏଇ ଡ୍ରେସ୍ ହେରିକା ନେଇକି ଯାଉଛନ୍ତି, ସବୁ ଧୁଆଧୁଇ କରିବେ। ଆଉ ମଝିରେ ଯାଉଛି ମୁଁ ନିଜେ। ଆଜି ଏଇ ଗଡ଼ିଆଟାରେ ଗାଧୁଆ ହବ। ଆଉ କେତେ ଦିନ ହେଲା ଏଇ ଗଡ଼ିଆରେ ଗାଧୋଇ ନଥିଲି। ବାସ୍, ଗେଲି ତାଙ୍କର ଏଠି ଧୁଆଧୁଇ କରିବେ ସବୁ। ଏ କପଡ଼ା ଫପଡ଼ା ତାଙ୍କର ଦୁନିଆ ନେଇକି ଆସିଛନ୍ତି। ଆମେ ଏବେ ଗାଧେଇ ପଡ଼ିବା। ଗାମଛା ଖୋଲିଛି ଭାଇ। ଏ କ୍ୟାମେରା ବନ୍ଦ କର, ଗାମଛା ପାଉନି। ନିଅ, ଏଇଟା ନିଅ, ଆଉ ଦିଅ। ମୁଁ ଏଠି ମଝିରେ ଥୋଇବି। କପଡ଼ା ଧୁଆ ଧୁଇ ଚାଲିଛି, ଚାଲ ଘରକୁ ଯାଇକି କଥା ହବା। ଆଉ ସୋ ଫ୍ରେଣ୍ଡ, ଗାଧୁଆ ପାଧୁଆ କରିକି ବର୍ତ୍ତମାନ ମେକଅପ୍ ହେରିକା ନେଇକି ପୁରା ରେଡି ହେଇସାରିଛି। ଏବେ ଚାଲନ୍ତୁ ଖାଇବା। ମେକଅପ୍ଟା ଠିକ୍ ଅଛି ତ? ହିରୋ ଟୋକାଟା। ଚାଲ ଟିକେ ଗ୍ଲାସଟା ପିନ୍ଧିଦିଏ, ଷ୍ଟାଇଲ୍ କମିଯାଉଛି। କେମିତି ଲାଗୁଛି କୁହନ୍ତୁ? Total hero. ଦେଖିବା ବଢ଼ା ବଢ଼ି ହେଲା କି ନାହିଁ। ଏଠି ପୋଟଳ ପୁରା ରେଡି। ବଢ଼ା ବଢ଼ି ହେଲାଣି ନା? କ'ଣ ହେଲା? ମେକଅପ୍ଟା ଠିକ୍ ଅଛି ଆଜି?
ମୋଠୁ ବେଶୀ ସଫା ହେଇଯାଇଛି।
ଯେତେବେଳେ ଆରେ ଟୋକା ଖଣ୍ଡେ ଆଉ ଦେଖିଛନ୍ତି ନା ହିରୋ ଖାଲିଟା। ତାଙ୍କ ବାପା ବୋଉ ଫାର୍ଷ୍ଟ ଟାଇମ୍ ମତେ ଦେଖିଲେ, କହିଲେ ଜୋଇଁ ହବ ତ ଏଇ, ନହେଲେ ଟୋଟାଲି ମୋ ଝିଅ ବାହା ହବ ନାହିଁ। ଓ, ମୋ ପାଟି ଶୁଣିକି କିଏ ନିଦରୁ ଉଠିଗଲେଣି। ଚାଲ ଚାଲ ଖାଇଦେବା। ଭାତ ବର୍ତ୍ତମାନ ବଢ଼ା ହେଇକି ରେଡି ହେଇଛି। ହଁ, ଆସ ଆସ ଆସ।
ଝଡ଼ିକି ପଡୁଛି ତଳେ।
ନା, ସେଟା ମୋ ଷ୍ଟାଇଲ୍। ଷ୍ଟାଇଲ୍ ଲାଇଫ୍ରେ କେବେ କମିବା ପାଇଁ ଦବନି। ଚାଲ ବସ ପଡ଼ିଆ। ପଟଲ ମାଉ, ଚିହ୍ନି ପାରୁଛୁ ମତେ? ଏଇ ନା ଜାଣ।
ସେମିତି ଖାଇବ?
ହଁ, ଲୁକ୍ ଏଟା ଗୋଟେ ନୂଆ ଲୁକ୍ ନା କ'ଣ କହୁଛନ୍ତି? କେମିତି ଲାଗୁଛି କୁହନ୍ତୁ? ଷ୍ଟାଇଲ୍ ଲାଇଫ୍ରେ କେବେ କମିବା ପାଇଁ ଦେବନି ହେଲା। ଖାଇଲା ବେଳେ ବି ଗ୍ଲାସ୍ ପିନ୍ଧିକି ଟୋଟାଲ୍ ଖାଅ। ଆଉ ମେକଅପ୍ ବି କେବେ ଲାଇଫ୍ରେ କମିବା ପାଇଁ ଦେବନି, ନହେଲେ ବ୍ରେକଅପ୍ ହେଇଯିବ। ଡାଇଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ପଟଲ ମାଉ, ହଁ, ଖାଇବା ଖାଇବା। ଆଉ ଆସିଲା ଆମର ଖାଇବା। ଆରେ ଦଉଛି ରେ, ଟିକେ ଝୋଳ ଫୋଳ ଗୋଳେଇକି ଦିଏ। ତୋ ଟେଷ୍ଟ ହେଲେ ସିନା ଖାଇବୁ, ସେମିତି କେମିତି ଖାଇବୁ? ନେ, ଖା। ଖାଇବା ଷ୍ଟାର୍ଟ କରିବା। ଶୁକ୍ତ ତରକାରୀ ଭାତ। ଜବରଦସ୍ତ ଟେଷ୍ଟ। ତରକାରୀ ପୁରା ଜବରଦସ୍ତ ହେଇଛି। ଆସିଗଲା ଆମର ଦହି ବାଇଗଣ। ଦହି ବାଇଗଣଟା ବଢ଼ିଆ ଦେଖାଯାଉଛି କଲର୍ ହେଲା। କେମିତି ଦେଖାଯାଉଛି ନା? ଦହି ବାଇଗଣର କଲର୍ଟା ପୁରା ମୋ ମୁହଁ କଲର୍ ଭଳିଆ ଦେଖାଯାଉଛି। ହଁ ଲାଗିଲି।
ମୋ ମୁହଁଟା ଆଉ ଟିକେ ସଫା ହବ।
ଆଗରୁ ମୁଁ ବହୁତ କଳା ଥିଲି, ସିରିୟସଲି କହୁଛି। ଦୁନିଆ ଲୋକ ମୋତେ ଡାମେରା ରାପି ଦେଲା ଲୋ ଏମିତି କହୁଥାନ୍ତି। ଏବେ ସେଣୁ ମୋତେ ଏବେଠୁ କହୁଛନ୍ତି ବଗ ବୋଲି। ଟିକେ ଦହି ବାଇଗଣ ଖାଇଲ ଗଲେ କେମିତି ଲାଗୁଛି ଦେଖିବା। ଖାଇକି ଦେଖ କେମିତି ଲାଗୁଛି। ଭଲ ଲାଗୁଛି ତ? ଜବରଦସ୍ତ ତ? ଆଜ୍ଞା। ପୁରା ନେକ୍ସଟ ଲେବୁଲ୍। ଚାଲ ଆମ ବିଲେଇମାନଙ୍କୁ ବି ଦିଟା ଦେଇଦେବା। ଟିକେ ଦହି ଗୋଳେଇକି ନେ ପୋଟଳ ନେ ଖା। ପୁରା କେମିତି ଆଳୁ ହେଇଯାଉଛନ୍ତି ନା ସତରେ। ଜବରଦସ୍ତ। ଦହି ଟିକେ ନେଇକି ପୁରା ନେକ୍ସଟ ଲେବୁଲ୍, ସିରିୟସ୍ କହୁଛି, ଜବରଦସ୍ତ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ଆସିଯାଇଛି। ଏବେ ମେକଅପ୍ ଟିକେ ଜଷ୍ଟ ଏଗୁଡ଼ା କମି ଆସିଛି, ଟିକେ ମେକଅପ୍ଟା କରିଦେବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା। ତ ଏଡ଼ିଟିଂ କାମ ଏବେ ଚାଲିବ। ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଏଇ ଭିଡ଼ିଓଟାକୁ ଲମ୍ବା କରିବାନି, କାହିଁକିନା ଏଡ଼ିଟିଂ ଫେଡ଼ିଟିଂ କରିସାରିଲା ବେଳକୁ ବହୁତ ଟାଇମ୍ ଲାଗିଯିବ ଆଉ ମୋତେ ଟିକେ ରେଷ୍ଟ ବି ନେବାର ଅଛି। ତ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଯଦି ଭଲ ଲାଗିଛି ଭିଡ଼ିଓଟାକୁ ଲାଇକ୍ କରିବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରିଦେବେ ଯଦି ହେଇପାରେ ତ, ଜବରଦସ୍ତି ନାହିଁ, ଯଦି ଭଲ ପାଉଥିବେ ଆମକୁ ତାହେଲେ। ଆଉ ଯଦି ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ ବେଲକୁ ନିହାତି ଅନ୍ କରିଦେବେ। ତ ଚାଲନ୍ତୁ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ, ବାଏ। ନା ଆଉ କ'ଣ କହିବ ତୁମେ?
କହିଦେଇଛି ସକାଳେ।